ଶୁକ୍ରବାର ଦିନ ଏହା ପାଳନ କରାଯାଏ। ଅଣ୍ଡାର ଖାଦ୍ୟଗୁଣ ଓ ଏହାର ଉପକାରିତା ବିଷୟରେ ଲୋକଙ୍କୁ ସଚେତନ କରାଇବା ଓ ବିଶ୍ୱରେ ଅଣ୍ଡା ଉତ୍ପାଦନ ବୃଦ୍ଧି ଉଦ୍ଦେଶ୍ୟରେ ବିଶ୍ୱ ଅଣ୍ଡା ଦିବସ ପାଳନ କରାଯାଉଅଛି। ଅଣ୍ଡା ଏକ ସମ୍ପୂର୍ଣ୍ଣ ଖାଦ୍ୟ। ଏହାର ଅନେକ ଉପାଦେୟ ଗୁଣ ଅଛି। ଅଣ୍ଡାରେ ବିଭିନ୍ନ ପ୍ରକାରର ଖାଦ୍ୟସାର ଯଥା lutein, xanthine, choline, omega 3 fatty acid, vitamin D, amino acid, ସ୍ନେହସାର, vitamin B12 ଓ ଫୋଲିକ୍ ଏସିଡ୍ ମହଜୁଦ ଅଛି। ଅଣ୍ଡାରେ ଥିବା ପୁଷ୍ଟିସାର ଶିଶୁର ଶରୀର ବୃଦ୍ଧିରେ ସହାୟକ ହୋଇଥାଏ। ଅଣ୍ଡାରୁ ମିଳୁଥିବା ପ୍ରଚୁର ମାତ୍ରାର ଲ୍ୟୁଟିନ୍ ଓ ଜାନ୍ଥିନ୍ ଆଖିକୁ ସୁସ୍ଥ ସବଳ ରଖିବା ସାଙ୍ଗକୁ ଦୃଷ୍ଟିଶକ୍ତିରେ ବୃଦ୍ଧି ଘଟାଇଥାଏ।
ଅଣ୍ଡା ମଣିଷ ଜୀବନରେ କେତେ ଦରକାରୀ, ତାକୁ ବୁଝାଇବା ପାଇଁ ପ୍ରତିବର୍ଷ ଅକ୍ଟୋବର ମାସର ଦ୍ୱିତୀୟ ଶୁକ୍ରବାରକୁ ବିଶ୍ୱ ଅଣ୍ଡା ଦିବସ ରୂପେ ପାଳନ କରାଯାଏ। 1996 ମସିହାରେ ଆନ୍ତର୍ଜାତୀୟ ଅଣ୍ଡା ଆୟୋଗର ଭିଏନା ସମ୍ମିଳନୀରେ ଏହି ଦିନକୁ ପ୍ରଥମ ଥର ପାଇଁ ପାଳନ କରାଯାଇଥିଲା। ସେହି ଦିନଠାରୁ ବିଶ୍ୱବାସୀ ଏହି ଦିନକୁ ଅଣ୍ଡା ଦିବସ ଭାବେ ପାଳନ କରିଆସୁଛନ୍ତି। ଅଣ୍ଡାକୁ ଉଚ୍ଚସ୍ତରୀୟ ପ୍ରୋଟିନ୍ ସହିତ ଉତ୍ତମ ଗୁଣ ସମ୍ପନ୍ନଯୁକ୍ତ ହୋଇଥିବାରୁ ଖାଦ୍ୟ ସାରଣୀରେ ସାମିଲ କରିବା ପାଇଁ ଆଜିର ଦିନରେ ଲୋକଙ୍କୁ ପ୍ରୋତ୍ସାହିତ କରାଯାଇଥାଏ। ଅଣ୍ଡାର ବିଶେଷ ଗୁଣ ଏବଂ ମଣିଷ ପାଇଁ ଏହା କେତେ ଉପକାରୀ, ଏହାର ଉପାଦେୟତାକୁ ପ୍ରଚାର ମାଧ୍ୟମରେ ବୁଝାଇବା ପାଇଁ ଏହି ଦିନ ଚେଷ୍ଟା କରାଯାଇଥାଏ। ଅକ୍ଟୋବର ଦ୍ୱିତୀୟ ଶୁକ୍ରବାର ବିଶ୍ୱ ଅଣ୍ଡା ଦିବସ ଭାବରେ ପାଳନ କରାଯାଏ। ଏହାର ଉତ୍ପାଦକାରୀକୁ ପ୍ରୋତ୍ସାହିତ କରିବା ଏବଂ ସନ୍ତୁଳିତ ଖାଦ୍ୟର ଏକ ଅଂଶ ଭାବରେ ଅଣ୍ଡା ବ୍ୟବହାରକୁ ପ୍ରୋତ୍ସାହନ ଏବଂ ଲୋକପ୍ରିୟ କରିବା ପାଇଁ ଆଇଇସି ଗଠନ କରାଯାଇଥିଲା।
ରାଜ୍ୟ ସରକାର ପାଖାପାଖି 11ଟା ଯୋଜନା ଅଛି ପୋଲ୍ଟ୍ରି ସେକ୍ଟର ପାଇଁ। ଆଉ ଆମର ଡିପାର୍ଟମେଣ୍ଟର ଯଦି ବଜେଟ୍ ଦେଖିବେ ଆପଣ, ପ୍ରତିବର୍ଷ ବଜେଟ୍ ବଢ଼ି ବଢ଼ି କରି ଚାଲୁଛି। ତାର ଅର୍ଥ ହେଲା ରାଜ୍ୟ ସରକାର ଏହି ସେକ୍ଟର ପ୍ରାଥମିକତା ଦେଉଛି। ଆଉ ଆମେ ମଧ୍ୟ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛୁ, ଅଣ୍ଡାର କନଜମ୍ପସନ୍ ବଢ଼ାଇବାରେ, ଅଣ୍ଡାର ପ୍ରଡକ୍ସନ୍ ବଢ଼ାଇବାରେ ରାଜ୍ୟ ସରକାର ସାହାଯ୍ୟ କରନ୍ତୁ। ରାଜ୍ୟ ସରକାର ଆପଣ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା, ନୂଆ ଯୋଜନା 2018ରେ ଆରମ୍ଭ କରିଥିଲେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସେଥିରେ ଯେଉଁ ନବଯୁବକମାନେ ଅଛନ୍ତି, ତାଙ୍କୁ 40ରୁ 50% ସବସିଡି ମଧ୍ୟ ଦିଆହେଉଛି। ସେ ଯୋଜନାର ଲାଭ ନିଅନ୍ତୁ ଆଉ ପ୍ରଡକ୍ସନ୍ ଆଉ କନଜମ୍ପସନ୍ରେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରନ୍ତୁ। ରାଜ୍ୟ ସରକାର ଆପଣଙ୍କ ସାଙ୍ଗରେ ସବୁବେଳେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଧନ୍ୟବାଦ।
Bureau report, Sunstar TV.